ସରିଲା 28 ଦିନର ଲୁଚକାଳି ଖେଳ। ବନ୍ଧା ହେଲା ସୁଧାଂଶୁ ଖୁଣ୍ଟିଆ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର। ମୁଖ୍ୟ ଅଭିଯୁକ୍ତ ସଦାଶିବ ସହ 5 ଜଣଙ୍କୁ କୋର୍ଟ ଚାଲାଣ। ଗତ 13 ତାରିଖରେ ରକ୍ତରଞ୍ଜିତ ହୋଇଥିଲା ଭୁବନେଶ୍ବର ଉପକଣ୍ଠ ସରକନ୍ତରା। ଏମ୍ସରେ କାର୍ଯ୍ୟରତ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ହସ୍ପିଟାଲରୁ କାମ ସାରି ଫେରୁଥିବା ବେଳେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ ସଦାଶିବ ପ୍ରଧାନ। ପୂର୍ବରୁ ପୋଲିସ ମାମଲାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ମର୍ଡର କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। 28 ଦିନ ପରେ ମାରଣାସ୍ତ୍ର ସହ ଶିବାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ।
ଘଟଣା ଘଟି ସାରିଲା ପରେ ଅଭିଯୁକ୍ତ ଜଣକ ରାକା ପାଖକୁ ଯାଇଥିଲେ ଏବଂ ରାକାକୁ ବନ୍ଧୁକ ହସ୍ତାନ୍ତର କରିଥିଲେ। ରାକା ତାକୁ ନେଇକି ଆଉ ଜଣେ ଅଭିଯୁକ୍ତ, ଯାହାକୁ ଆମେ ଆଗରୁ ଫରୱାର୍ଡ଼ କରିଥିଲୁ, ତାଙ୍କ ନାଁ କାହ୍ନା, ତାଙ୍କ ପାଖରେ ବନ୍ଧୁକଟି ଦାଖଲ ଦେଇଥିଲେ। ସମୁଦାୟ 5 ଜଣ, ବର୍ତ୍ତମାନ ସମୁଦାୟ 5 ଜଣ ଏବଂ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଯୋଜନା ମୁତାବକ ସୁଧାଂଶୁଙ୍କୁ ମାରିବା ପାଇଁ ଶିବା କିଣିଥିଲା ବନ୍ଧୁକ ଓ ଗୁଳି। ନିଜ ବାରିପଟରେ କରୁଥିଲା ବନ୍ଧୁକ ଚଳାଇବା ଅଭ୍ୟାସ। ଏହାକୁ ନିଜ ମୋବାଇଲରେ ରେକର୍ଡ କରି ଘଟାଇଥିଲା ଘଟଣା। ଶିବାଠାରୁ ମୋବାଇଲ ଜବତ ପରେ ପୋଲିସ ହାତରେ ଲାଗିଛି ପ୍ରମାଣ। ଘରଠାରୁ ମାତ୍ର 100 ମିଟର ଦୂରରେ ଗୁଳି କରି ସୁଧାଂଶୁଙ୍କୁ କରିଥିଲା ହତ୍ୟା। ଘଟଣାରେ ଶିବାର ବାପା ଓ ଭାଇ ସହ 2 ସହଯୋଗୀଙ୍କୁ ପୂର୍ବରୁ ଗିରଫ କରିଛି ପୋଲିସ। ସେପଟେ ଶିବା ଗିରଫ ହେବା ପରେ ତାକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସୁଧାଂଶୁଙ୍କ ପରିବାର।
ନ୍ୟାୟ କ'ଣ, ସେମାନେ ଫାଶୀ ଦେଇ ଦିଅନ୍ତୁ, ସେମାନଙ୍କୁ ଫାଶୀ ଦେଇ ଦିଅନ୍ତୁ। ମୋତେ ସେ ନ୍ୟାୟ ଦରକାର, ଫାଶୀ ଯେମିତି ହେବ, ଯେମିତି ମୋ ପୁଅକୁ ଯେମିତି ମାରିଛନ୍ତି ସେମିତି ତାଙ୍କୁ ମାରି ଦିଆଯାଉ।
କ'ଣ ନ୍ୟାୟ ମାଗିବୁ? ମୋ ପୁଅକୁ ଯେମିତି ମାରିଛନ୍ତି ଆମେ ସେଇ ମୃତ୍ୟୁ ମାଗିବୁ। ଫାଶୀ ହଉ ନହେଲେ ସେମିତି ମୃତ୍ୟୁ ହଉ, 4 ଜଣ ଯାକକୁ।
ତାକୁ ଆମେ ଚାହୁଁଛୁ ସିଏ ଯେମିତିକା ଛଟପଟ ହେଇକି ମରିଛି, ତାକୁ ବି ମଧ୍ୟ ସେମିତି ଫାଶୀ ଦଣ୍ଡ ଦିଆଯାଉ, ନହେଲେ ଆଜୀବନ କାରାଦଣ୍ଡ ଦିଆଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ହତ୍ୟା କରିବାକୁ ଶିବା କେଉଁଠୁ ଆଣିଥିଲା ବନ୍ଧୁକ ଓ ଗୁଳି? ଏହାକୁ କିଣିଥିଲା ନା ଅନ୍ୟ କେହି ଯୋଗାଇଥିଲା? ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି କହିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।